ପରିଚୟ ହେଉଛି ସିଲୁ ପାଇକରା, ଘର ରଥିପୁର। ହେଲା, ଆମେ ଆସିଥିଲୁ ପିଲାଙ୍କୁ ନେବାକୁ ସ୍କୁଲ ଟିକେ ସ୍କୁଟିରେ। ଆମେ ଆସିବା ଭିତରେ ଆମେ ସେ ଗାଡ଼ି ସେଥିରୁ ସାଡ଼ୁ ଗାଡ଼ି ସ୍ପିଡ଼ କରିକି ଆଣିକି ଯାଉଥିଲା। ସ୍ପିଡ଼ କରିକି ଆଣିବା ଭିତରେ ଆମେ ଗାଡ଼ି କାଟି ଦେଇଛୁ ରୋଡ଼ ସେପଟକୁ। ଆମେ ପୁରା ରୋଡ଼ ସେପଟକୁ କାଟି ଦେଇଛୁ, ମାନେ ସେ ଯେଉଁ ଠିଆ ହେଇଛନ୍ତି ଯେଉଁ ଲୋକ, ସେଠିକି ଆମେ ପୁରା ରୋଡ଼କୁ ନେଇଛୁ। ସିଏ ସିଆଡ଼ୁ ଭୁସ୍କିନି କାଟିକି ଆଣିକି ଆଇଲା। କ'ଣ କର, ହଁ, ମାନେ ସ୍ପିଡ଼ ଆଣିକି ଆଇଲା ଗାଡ଼ି। ଗାଡ଼ି ଆଣିକି ଆସିକି ଭୁସ୍କିନି ଡାହାଣକୁ କାଟିକି ଫେଣି ବାମକୁ କାଟିଦେଲା। ମୋ ମାନେ ମୋର ଆଗ ପଟା ଖସି ମାନେ ପଳେଇଲା, ଝିଅର ବାଜିଗଲା ଇଏ।
କ'ଣ ହେଇଛି?
ଆଜ୍ଞା, ଗୋଡ଼ ଜୋର ମାଂସ ଉଠିକି ଜୋର ଖଣ୍ଡିଆ ହେଇଛି, ହାଡ଼ ଦିଶା। ଗାଡ଼ି ପୁରା ଆଜ୍ଞା ସେଇଠି ପଡ଼ିଛି, ଗୁଣ୍ଡ ହେଇଯାଇଛି, ଗାଡ଼ିରେ କିଛି ଆଉ ନାହିଁ। ମୋର ହାତଟା ମାଡ଼ ହେଇଛି ଜୋରେ ଏଇଟା ଆଜ୍ଞା। ଆଜ୍ଞା।
ମା, କ'ଣ ହେଇଛି ଘଟଣା ଟିକେ କହିବ?
ତିନିଟା ଗାଡ଼ି ସେପଟୁ ଗୋଡ଼େଇ ଗୋଡ଼େଇକି ଆସୁଥିଲେ। ତାପରେ ସେମାନେ ଆସୁଥିଲେ ସେପଟୁ ନା, ଠିକ୍ ଜାଗାକୁ କାଟିଲେ, ବାମ ପଟକୁ କାଟିଲେ। ପୁଣି ସେ ବୋଧେ ଡ୍ରିଙ୍କସ୍ କରିଥିଲେ କି କ'ଣ, ଆମେ ଏପଟୁ ତଳକୁ କାଟିଲା ବେଳକୁ ସେ ପୁଣି ତଳକୁ କାଟିଲେ, ଡାହାଣ ପଟକୁ, ପୁଣି ଆମ ପଟକୁ କାଟିଲେ। ତ ଏଇଗୁଟାକ ଯେଉଁ ସେଇ ତାଙ୍କ ଗାଡ଼ିକୁ ଆମ ଗୋଡ଼ଟା ବାଜିଗଲା ନା, ମାଂସଟା ପୁରା ଉଠି ଯାଇଛି, ଏତେ ବଡ଼ ମାଂସଟା ଉଠି ଯାଇଛି, 21ଟା ଷ୍ଟିଚ୍ ପଡ଼ିଛି, ଆଉ ଗାଡ଼ି ତ ପୁରା ଚୁନା ହେଇଯାଇଛି ଆଉ।
ଅରବିନ୍ଦ ମାର୍ଥା, ଘର ରଥିପୁର। ଆଉ ଏଠି ବର୍ତ୍ତମାନ ଯେଉଁ ବିନା ଆକ୍ସିଡେଣ୍ଟ ହେଇଛି, ଆଗରୁ ବି ଛୋଟ ବଡ଼ ଆକ୍ସିଡେଣ୍ଟ ହେଇଛି, ହେଲା ମରି, ହଁ, ଆକ୍ସିଡେଣ୍ଟ ହେଇକି ବି ସିରିୟସ୍ ହେଇଛି, ଗୋଟେ ମରିଛି, ଗୋଟେ ମରିଛି ବି, ଗୋଟେ ଏଠି ଡେଥ୍ ହେଇଛି ଗୋଟେ। ତାପରେ ୟାର ବି କିଛି ଗୋଟେ ସୁରକ୍ଷା କରିବାକୁ ପଡ଼ିବ। କ'ଣ ଲୋଡ଼ ଗାଡ଼ି ଯାଉଛି ଆମର, ମାଲଗୋଦାମରୁ ଯାଉଛି, ଏପଟେ ରାସ୍ତା, ଏପଟେ ରାସ୍ତା, ଏଇଠି ବାଉଳା ହେଇଯାଉଛନ୍ତି ଲୋକ, ଲୋକ ବାଉଳା ହେଉଛନ୍ତି। ଇଆଡ଼ୁ ଗାଡ଼ି ଆସୁଛି ବୋଲି ସେମାନେ ଜାଣୁନାହାନ୍ତି, କିନ୍ତୁ ବାଧ୍ୟ ହେଇକି ଆକ୍ସିଡେଣ୍ଟଟା ହେଉଛି। ଏପଟୁ ଗଲାବେଳକୁ ଛୋଟ ବଡ଼ ବାଇକ୍ ବି ଆକ୍ସିଡେଣ୍ଟ ହେଉଛି। ଆର ବି ତୁରନ୍ତ କିଛି ଗୋଟେ ହସ୍ତକ୍ଷେପ କରିବାକୁ ପଡ଼ିବ। ଏଠି ରୋଡ଼ ବି ଟିକେ ବଢ଼ିବାକୁ ପଡ଼ିବ। ଗାଡ଼ି ଘୋଡ଼ା ବି ଯେଉଁ ଆସୁଛି ସେପଟୁ ମନ ଇଚ୍ଛା ଆସିକି ଭର୍ତ୍ତି କରୁଛନ୍ତି, ତାକୁ ବି ରେଡ଼ି କରିବାକୁ ପଡ଼ିବ। ନହେଲେ ଏଠି ସବୁବେଳେ ଏମିତି ଆକ୍ସିଡେଣ୍ଟ ହେବ। ଏତକ ଯଦି କିଛି ତାର ମାନେ ସୁରକ୍ଷା ନ ରହିବ, ଆକ୍ସିଡେଣ୍ଟ ଏମିତି ଚାଲିବ ସବୁବେଳେ।
ପ୍ରଶାସନକୁ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ଏଥିପାଇଁ ତାର ଯାହା ସୁରକ୍ଷା ଦେବା କଥା ଦେବ, ଆଉ କ'ଣ। ପ୍ରଶାସନ ମୁଖ୍ୟ ନା, ପ୍ରଶାସନ ବି ଏଠି ଆସିକି ତାର କେମିତି କ'ଣ ହେବ ସବୁ ବୁଝିକି ଯାଆନ୍ତୁ। ଆକ୍ସିଡେଣ୍ଟ ଆଜିର ଘଟଣା ସମ୍ପର୍କରେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଏଇନା ସମସ୍ତେ ବର୍ତ୍ତମାନ ଦୁଃଖିତ।
ଘଟଣା ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ସିଏ ବର୍ତ୍ତମାନ ଡେଥ୍ ହେଇଯାଇଥାନ୍ତା ଦରକାର ପଡ଼ିଲେ, କିନ୍ତୁ ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି, ତାକୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଭାଇ, ତା ଆୟୁଷ ବଳ ଅଛି। ଇଏ ତ ମରିବାକୁ ବି ୟାକୁ ମାନେ ଏ ଯେଉଁ ଟାଇପ୍ର ହେଇଛି ଇଏ ମାନେ ଡେଥ୍, କିନ୍ତୁ ଭଗବାନ ବଞ୍ଚେଇଛନ୍ତି, ଆଉ କ'ଣ। ଏ ଗାଡ଼ି ଏମିତି ଆସୁଛି, ଆକ୍ସିଡେଣ୍ଟ ବି ହେଉଛି।
ମୋ ନାଁ ରାଜେନ୍ଦ୍ର ମାର୍ଥା, ରଥିପୁର ଘର, ଆମରି ଗାଁର ଝିଅ। ଏତିକି ମୁଁ କହିବାକୁ ଚାହୁଁଛି କି ଏପଟେ ରୋଡ଼ରେ ବହୁତ ଲୋଡ଼ ଗାଡ଼ି ଯାଉଛି, ଏଥିପାଇଁ ଆକ୍ସିଡେଣ୍ଟ ବହୁତ ହେଉଛି। ତ ତାହାର ଦାବି ମୁଁ ଚାହୁଁଛି, ଏଫ୍ସାଇ ଯେଉଁ ଲୋଡ଼ ଦେଉଛି, ଆମ ଲେବୁଲ୍ କ୍ରସିଂ ଦେଇକି ଏପଟ ନ ଯିବା ପାଇଁ ମୁଁ ଏତକ ବାରଣ କରୁଛି। ଦୁର୍ଘଟଣା ଘଟୁଛି। ଆଉ ଆମର ଡ୍ରାଇଭର ଲୋକ ଏଠି ମଦ ଖାଇକି ଆକ୍ସିଡେଣ୍ଟ କରୁଛି। ଦିନ ଦ୍ୱିପହରେ ଏଠି ଦେଖନ୍ତୁ ଆପଣ, ପିଚୁ ରୋଡ଼ ଚଢ଼େଇ ଗୋଟେ ଗାଡ଼ିକି ଆକ୍ସିଡେଣ୍ଟ କରିବା ଦିନ ଦ୍ୱିପହରେ, ଏ କ'ଣ ଏଇଟା ଠିକ୍ କଥା ନା ଏଗୁଡ଼ା? ଆଗରୁ ଗୋଟେ ଘଟଣା ଏଇ ଆମର ଏଫ୍ସିଆଇ ଲେବୁଲ୍ କ୍ରସିଂ ଦେଇ ଯେଉଁ ଯାଉଛି, ଆମର ଗୁଡ୍ସ ଗାଡ଼ି ଯାଉଛି, ସେଠି ଗୋଟେ ଲେବୁଲ୍ କ୍ରସିଂରେ ଆମର କନ୍ତିଆ ଗ୍ରାମର ସେଠି ଗୋଟେ ଲେବୁଲ୍ କ୍ରସିଂରେ ଆମର ଡେଥ୍ ହେଇଥିଲା। ଆମର ଏଇ କନ୍ତିଆ ଗ୍ରାମରେ ଲେଟ୍ ହେଇଥିଲା, ଟ୍ରକ୍ ପିଟିକି ଡେଥ୍ ହେଇଥିଲା। ଆଉ ଏବେ ଏଇଠି ପୁଣି ସେକେଣ୍ଡ ଟାଇମ୍ ହେଲେ ଏଠି ଆଜିକା ଦୁଇଟା ନୁହଁ, ଏଠି 10ଟା ଘଟଣା ଘଟିଲାଣି। ତ ଏହାର ସଚେତନ ଆମେ ଚାହୁଁଛୁ, ଏଇଟା ଆପଣଙ୍କ ଜରିଆରେ ଆମେ ଚାହୁଁଛୁ ଏଇଟା।